ହ୍ୟାଲୋ, ହାଏ, ନମସ୍ତେ, ଜୟ ଶ୍ରୀରାମ। ଓଡ଼ିଆ ଝିଅ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଯେହେତୁ ବାହାରେ ଦେଖିଲି ବହୁତ ବର୍ଷା ଆସିଲାଣି, ମୁଁ ଭାବିଲି ମୁଁ ତ ପୁଣି ସନ୍ତୁଳା ବସେଇ ଦେଇଛି, ପୁଅ ଆସିଲେ ତାର ବହୁତ ରାଗ ହେଇଯିବ। କ'ଣ ପାଇଁ ନା ତାକୁ ସନ୍ତୁଳା ଭଲ ଲାଗେନି। ଦେଖ ଦେଖ, ମୋ ପୁଅ ଆସିଲା ଆଗେ ସେ ପଚାରୁଛି କ'ଣ କରାହେଇଛି ବୋଲି। ମୁଁ କହିଲି ତୋ ପାଇଁ ଆଜି ସନ୍ତୁଳା ବସାଇଛି, କିନ୍ତୁ ତାକୁ ତ ଭଲ ଲାଗେ ନାହିଁ। ସେ କହିଲା ମୋତେ ଇଏ ଭଲ ଲାଗେ ନାହିଁ ବୋଲି। ମୁଁ ଭାବିଲି ତା ପାଇଁ ଆମ୍ବ ରଖିଦେଇଛି। ସେ ଦେଖିଲା, ଦେଖି ଆମ୍ବ ଦେଖି ଖୁସି ହେଇଗଲା। ତାପରେ ସେ କହିଲା ଆମ୍ବ ଭଲ ହେଇଛି। ତାପରେ ମୋତେ ମୋ ମୁଣ୍ଡ ବି ବିନ୍ଧୁଥିଲା, ମୋତେ ରୁଟି କରିବାକୁ ପଡ଼ିବ ଯେମିତି ହେଲେ ବି। ତାପରେ ମୋ ପୁଅ କହିଲା ମୁଁ କରିଦେବି ଦେଖ। ତାପରେ ସେ ଗୋଲ କରିଲା ଆଉ ନିଜେ ରୁଟି ବେଲିଲା। ଦେଖିଲା ବେଳକୁ ରୁଟିର ଗୋଟେ ସେ ବଡ଼ ଆଖି କରିଦେଇଥିଲା। ଏଇ ଦେଖନ୍ତୁ ସେ ବଡ଼ ଆଖିଟା। ମୁଁ ଜାଣିଥିଲି ସେ ରୁଟି କରିପାରିବନି, ହେଲେ ମୁଁ କିନ୍ତୁ ରୁଟି ମୋର ବନେଇଲି। ତାପରେ ସନ୍ତୁଳା ପାଇଁ ମୁଁ ରସୁଣକୁ ଛଡ଼େଇ ତାକୁ ଏବେ ମୁଁ ଛେଚି ନେବି। ତାପରେ ଉଲି ଦୁଇଟା ନେଇ କାଟିକି ତାକୁ ଛୁଙ୍କ ପାଇଁ ପ୍ରସ୍ତୁତ କରିବି। ଦେଖନ୍ତୁ, ଦେଖିଲି ଯେ କଡ଼େଇଟି ଗରମ ହେଇ ଆସିଲାଣି। ତାପରେ ମୁଁ ତେଲକୁ ପକାଇ ବେସରକୁ ଫୁଟେଇ ପିଆଜକୁ ଏବେ ପକାଇ ନେବି। ତାପରେ ମୁଁ ରସୁଣକୁ ପକାଇ ନେବି। ଦେଖିଲି ଯେ ପିଆଜ ରସୁଣ ବି ଲାଲ ଲାଲ ବି ହେଇ ଆସିଲାଣି। ଲଙ୍କାଗୁଣ୍ଡକୁ ପକାଇ କଲର୍ ପାଇଁ ପକାଇଦେଲି। ତାପରେ ସନ୍ତୁଳାକୁ ଏବେ ଛାଡ଼ିଦେବି। ବାପରେ, କି ସନ୍ତୁଳାର କଲର୍ ଦେଖ! ମୁଁ ଦେଖିଲି ମୋ ପୁଅକୁ ବି ଭୋକ ଲାଗିଲାଣି। ତାପରେ ମୁଁ ଭାତକୁ ଆମ୍ବ ଆଉ ଚଟଣି ଦେଇ ତାକୁ ଖାଇବାକୁ ଦେଇଦେଲି। ଆଉ ବି ବହୁତ ଜୋରରେ ଭୋକ ଲାଗୁଥିଲା। ମୁଁ ଭାବିଲି ମୋ ପାଇଁ ବି ଯାଉଛି ବାଢ଼ି ଆଣିବି ବୋଲି। ଆଉ ମୁଁ ପଖାଳ ଭାତକୁ ସନ୍ତୁଳାକୁ ବାଢ଼ି ଆଣିଲି ଆଉ ସାଙ୍ଗେ ସାଙ୍ଗେ ବସି ପଡ଼ିଲି ଖାଇବାକୁ। ତାପରେ ସନ୍ତୁଳାକୁ ଖାଇ ଯେଉଁ ଟେଷ୍ଟ ନା, ବହୁତ ବଢ଼ିଆ ଲାଗିଲା।